ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଏକ ଭଲ ମେସେଜ ଆସିଛି। ଯେଉଁ ମେସେଜଟି ହେଉଛି, ଆପଣ ତ ସବୁ ପ୍ରେତ ବାଧା, ବିଭିନ୍ନ ପ୍ରକାର ବାଧା ବିଷୟରେ କହିଲେ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଶରୀରରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରାଯାଇଛି, ଯାହା ପ୍ରତି ବହୁତ ଦିନ ଧରି ପ୍ରୟୋଗ ହେଇଛି, ସିଏ କେମିତି ସୁଧୁରିବ? ସିଏ କେମିତି ତନ୍ତ୍ର ମନ୍ତ୍ରରୁ ମୁକ୍ତି ମିଳିବ? ସପୋଜ ଆମ ଦୋକାନରେ କିଛି ତନ୍ତ୍ର ମନ୍ତ୍ର କରାଯାଇ ଦୋକାନଟି ବନ୍ଦ ହେଇଯାଇଛି, ଆମ ଫ୍ୟାକ୍ଟ୍ରିରେ ମଧ୍ୟ ବାଧା ଆସିଛି, ବା କୌଣସି ବ୍ୟକ୍ତି ତା ଶରୀର ମଧ୍ୟରେ ତନ୍ତ୍ର ମନ୍ତ୍ର ହେଇ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ମୃତ୍ୟୁବରଣ କରିବାକୁ ଯାଉଛି, ଆ ପାଇଁ କ'ଣ ପ୍ରତିକାର ଅଛି? ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଏଇଭଳି କିଛି ଆବେଦନ ପ୍ରଶ୍ନ ଥାଏ, ତାହେଲେ ମୁଁ ନିଶ୍ଚିତ ଉତ୍ତର ଦେବି, ନିଃସନ୍ଦେହତା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣଙ୍କ ଘରେ ଆପଣ ନିଜେ ପ୍ରତିକାର କରିବା ଆବଶ୍ୟକତା ଅଛି, କ'ଣ କରିବେ? ଆପଣ ଘରର ମଧ୍ୟ ଭାଗରେ ଆଉ କୌଣସି ବ୍ୟକ୍ତି ପୀଡ଼ିତ ହେଉଛନ୍ତି, ତାଙ୍କୁ ବସାନ୍ତୁ। ଦକ୍ଷିଣ ମୁଖା କରି ବସେଇବେ। ଅଧ ଲିଟର ଗାଈ କ୍ଷୀର ନିଅନ୍ତୁ, ପିଓର ଗାଈ କ୍ଷୀର ନେବେ। 9 ବୁନ୍ଦା, ଗୋଟେ ଗୋଟେ ଡ୍ରପ୍ କରି 9 ଡ୍ରପ୍, 9ଟା ବୁନ୍ଦ ମହୁ ପକାନ୍ତୁ। 27 ଥର ଗାୟତ୍ରୀ ମନ୍ତ୍ର ଦୁବ, 7ଟି ଦୁବ ଘାସ ନିଅନ୍ତୁ, ତାକୁ ଗୋଟିଏ ସୂତାରେ ଗଣ୍ଠି ଭଳିଆ ବାନ୍ଧି ଦିଅନ୍ତୁ। 27 ଥର ଆପଣ ଯିଏ ଗୋଳେଇବେ, ସେ ପୂର୍ବ ମୁଖାଇ ବସି ଗୋଳେଇବେ, ବସିକିରି କରନ୍ତୁ। ଆଉ ଯୋଉ ବ୍ୟକ୍ତି ପୀଡ଼ିତ ହେଉଛି, ସେ ଦକ୍ଷିଣ ମୁଖା କରି ବସାନ୍ତୁ। 27 ଥର 7ଟି ଦୁବରେ 27 ଥର ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରଣ କରିବେ। କୋଉ ଗାୟତ୍ରୀ? ବ୍ରହ୍ମ ଗାୟତ୍ରୀ ମନ୍ତ୍ରରେ। ଯଦି ବ୍ରହ୍ମ ଗାୟତ୍ରୀ ନ ଜାଣିଛନ୍ତି, କୌଣସି ପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା କରନ୍ତୁ, ଅନ୍ୟଥା ନିଜେ ଗାୟତ୍ରୀ ମନ୍ତ୍ର ଦ୍ୱାରା କରନ୍ତୁ। କରିବେ କେଉଁ ଦିନ କରିବେ? ରବିବାର, ଯେମିତି ଆଜି ରବିବାର ଅଛି, ରବିବାର, ବୁଧବାର, ଶୁକ୍ରବାର ଦିନ କରିବେ ଏ ପ୍ରୟୋଗ। ପ୍ରତ୍ୟେକ ସପ୍ତାହରେ 3 ଦିନ କରନ୍ତୁ। ଏଇଭଳି 2ରୁ 3 ମାସ କରନ୍ତୁ, ଦେଖିବେ ସମସ୍ତ ତନ୍ତ୍ରମନ୍ତ୍ର ଠାରୁ ନିଶ୍ଚିତ ମୁକ୍ତି ଲାଭ ହେବ। କିଛି ମେଡିସିନ ଆବଶ୍ୟକ ପଡ଼ିବନି। 27 ଥର ଅଭିମନ୍ତ୍ରଣ କରି ସେ ପିଲାଙ୍କୁ ସେହି ଯୋଉ କ୍ଷୀର ଅଛି, ସେ କ୍ଷୀରରେ ସ୍ନାନ କରିଦିଅନ୍ତୁ। ସ୍ନାନ କରିସାରିଲା ପରେ ଯୋଉ ସ୍ନାନ ହେଇଯାଇଥିବା ଯୋଉ ଜଳ, ତାକୁ ସଂଗ୍ରହ କରନ୍ତୁ ଏବଂ ପୁନଃ ତାକୁ ବାଥରୁମରେ ପଠେଇ ଦିଅନ୍ତୁ ବା କୌଣସି କୂଅ ବା ଟ୍ୟୁବୱେଲ ପାଖକୁ ପଠାନ୍ତୁ। ଶୁଦ୍ଧପୁତ ହିସାବରେ ଗାଧେଇ ପଡ଼ନ୍ତୁ। ଗାଧେଇ ସାରିଲା ପରେ ନିଜର ଗୃହର ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପ ଜାଳିକି ସେ ଆରାମସେ ଭୋଜନ କରି ତାଙ୍କର ନିଜର ଦୈନନ୍ଦିନ କର୍ତ୍ତବ୍ୟ ପାଳନ କରନ୍ତୁ। କିନ୍ତୁ ଯୋଉ କ୍ଷୀରରେ ଆମେ ସ୍ନାନ କରାଇଲେ, ଯୋଉ 9 ବୁନ୍ଦ ମହୁ ପକେଇଥିଲେ, ଅଭିମନ୍ତ୍ରଣ କରିଥିଲେ, ସେ କ୍ଷୀରକୁ ଆପଣ ଘରର ଚତୁଃପାର୍ଶ୍ୱ, ଯଦି ଫ୍ଲାଟରେ ଅଛନ୍ତି, ଚାରି କୋଣରେ ଛିଞ୍ଚି ଦିଅନ୍ତୁ, ବାହାର ପଟରେ ଏବଂ ଭିତର ପଟରେ। ଯଦି ଆପଣଙ୍କର ବଙ୍ଗଲୋ ଟାଇପର ଘର ଅଛି ବା ଗାଁରେ ଘର ଅଛି, ଚାରି କୋଣରେ ନିଶ୍ଚିତ ରୂପରେ ବାହ୍ୟ ସାଇଡରେ ଛିଞ୍ଚନ୍ତୁ। ଘର ଭିତରେ ଛିଞ୍ଚିବେ। ପ୍ରଥମ କୋଉଠି ଛିଞ୍ଚିବେ? ଛାତରୁ ଛିଞ୍ଚି ଛିଞ୍ଚି, ସିଢ଼ି ଠାରୁ ଛିଞ୍ଚି ଆଣି ସବୁ ଘର ଭିତରେ ଛିଞ୍ଚି ଦେବେ। ଆଣି ଘରର ମୁଖ୍ୟ ଦ୍ୱାର ମୁହଁ ଦେଇ ଆପଣଙ୍କୁ ସେ କ୍ଷୀରଟାକୁ ନେଇ ବାହାରେ କୋଉଠି ଫିଙ୍ଗି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ପସନ୍ଦ ପାଇବେ। ଏଇ ଟାଇପର ଯଦି କୌଣସି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ତନ୍ତ୍ରମନ୍ତ୍ର ହେଇଛି, ତାହେଲେ ଏଇ ଜିନିଷକୁ ପ୍ରୟୋଗ କରନ୍ତୁ। କୌଣସି ବ୍ୟକ୍ତି ବସିବା ଆବଶ୍ୟକତା ନାହିଁ। ଗାୟତ୍ରୀ ମନ୍ତ୍ରରେ 27 ଥର ଅଭିମନ୍ତ୍ରଣ କରି ପୁରା ଦୋକାନରେ ଆପଣ ସିଞ୍ଚନ୍ତୁ। ଅବଶିଷ୍ଟ ଯାହା ବଞ୍ଚିଲା, ତାକୁ ବାହାରେ ଠିକ ଦୋକାନର ସମ୍ମୁଖରେ ଟିକେ ଦୂରେଇ ନେଇ ଫିଙ୍ଗି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଜଡ଼ିବୁଟି ଠାରୁ ଆପଣ ରକ୍ଷା ପାଇବେ ଏବଂ ବ୍ୟକ୍ତି ମଧ୍ୟ ସୁରକ୍ଷିତ ରହିବେ, ବେପାର ମଧ୍ୟ ସୁରକ୍ଷିତ ରହିବ, ଘର ମଧ୍ୟ ସୁରକ୍ଷିତ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଜୁନ 2024 ମସିହା, ଆଷାଢ଼ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ରେବତୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 53 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ପ୍ରାତଃ 11ଟା 25 ମିନିଟ୍ ଠାରୁ ସାୟଂ 2ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 49 ମିନିଟ୍ ଠାରୁ 4ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 11 ମିନିଟ୍ ଠାରୁ 10ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 49 ମିନିଟ୍ ଠାରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ସାବଧାନ। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ଓ ମେଷ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ରେବତୀ ନକ୍ଷତ୍ର ୟାନି ମୀନ ରାଶିର 27 ନମ୍ବର ନକ୍ଷତ୍ର। କିଏ ଅଛନ୍ତି ଆଜି? ଚନ୍ଦ୍ର ଅଛନ୍ତି ଏବଂ ଚନ୍ଦ୍ର ମଧ୍ୟ ଅଶ୍ୱିନୀ ନକ୍ଷତ୍ରକୁ ଆଗମନ କରୁଛନ୍ତି। ତାହେଲେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ, ଦ୍ୱାଦଶ ଚନ୍ଦ୍ର, ବ୍ୟୟ ଚନ୍ଦ୍ର, ରାହୁ ଯୁକ୍ତ। ଯଦି ରାହୁ ଯୁକ୍ତ ନଥାନ୍ତେ ତାହେଲେ ଠିକ ଥିଲା। ରାହୁଯୁକ୍ତ ଅଛନ୍ତି, କୌଣସି ବ୍ୟକ୍ତିକୁ ଭରସା ବିଶ୍ୱାସ କରିବେନି, ଧୋକା ଖାଇଯିବେ, ଉପରୁ ତଳୁ ଖସି ଯାଇପାରନ୍ତି। ଗାଡ଼ି ଘୋଡ଼ା, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା ଉଚ୍ଚକୁ ଚଢ଼ିବା ଏସବୁ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ ଏବଂ ଦିଖାବା କରିବା ଉଚିତ ନୁହେଁ। ଜିଦି ଆଉ ଜବରଦସ୍ତି ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି, କିନ୍ତୁ ଯେଉଁଗୁଡ଼ା ସବୁ ନଷ୍ଟ ହୋଇଥିଲା ତା ରିକଭରି ଦେଖାଦେବ। ଯାହା ଆପଣଙ୍କର ଆଶା ଥିଲା କିଛି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦଉଛି। ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ ଟିକେ ସୁଧାର ଦେଖାଦେବ। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। କିଛି ଅର୍ଥର ଆଗମନ ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, କିନ୍ତୁ ଷଡ଼ଯନ୍ତ୍ରତା ଦେଖାଦେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଆଜି ବିଲକୁଲ ଆମିଷ ଭକ୍ଷଣ କରନ୍ତୁନି, ହାନିକାରକ ଦେଖାଦେଉଛି। ଆଜି lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଯଦି ପାରୁଛନ୍ତି, କୌଣସି ହସ୍ପିଟାଲରେ ପୀଡ଼ିତ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ ବା କିଛି ମେଡିସିନ ଡୋନେଟ୍ କରନ୍ତୁ, ବହୁତ ଫାଇଦା ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। କର୍ମକ୍ଷେତ୍ରରେ ସୁଧାର ମିଳିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଯେଉଁ ବ୍ୟକ୍ତି ଆପଣଙ୍କର ଶତ୍ରୁ ଥିଲେ, ସେ ଆଜି ଆପଣଙ୍କ ସହିତ ସପୋର୍ଟ କରିବା ଦରକାର। ମିତ୍ରତା ମଧ୍ୟ ଆଚରଣ କରିବେ। କିନ୍ତୁ କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧର ନିବେଶ କରୁଛନ୍ତି, ତାହେଲେ ଆପଣ ଅଧିକ ଫଳପ୍ରଦ ଘଟିବ ଆପଣଙ୍କୁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବୃକ୍ଷ, ଯେକୌଣସି ବୃକ୍ଷ, ଛୋଟ ଛୋଟ ବୃକ୍ଷ କୌଣସି ମନ୍ଦିର ହଉ, ଦେବାଳୟ ହଉ ବା କୌଣସି ବ୍ରାହ୍ମଣ ହୁଅନ୍ତୁ, ଅନ୍ୟଥା କୌଣସି ଦେବସ୍ଥାନରେ କିଛି ରୋପଣ କରନ୍ତୁ, ଆଉ ବହୁତ ଫାଇଦା ଅଛି, ଜବରଦସ୍ତ ସଫଳତା ଦେଖା। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପାରିବାରିକ ଯେଉଁ ସମସ୍ୟା ଚାଲିଥିଲା, ସେଥିରୁ କିଛି ସୁଧାର ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଆପଣଙ୍କର ମନୋକାମନା ନିଶ୍ଚିତ କିଛି ପୂର୍ତ୍ତି ହେବାକୁ ଯାଉଅଛି। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ ଦେବ କାର୍ଯ୍ୟରତ ମଧ୍ୟ ଦେଖାଦେବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱଭାବ, ନିଜର ଚରିତ୍ର, ନିଜର ମନୋଭାବନା ଠାରୁ ଶୁଦ୍ଧ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେବେ। ଦୂରଯାତ୍ରା କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚୋରି ଚପଟ ନ ହଉ, କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ନ ହଉ, ହଜି ନ ଯାଉ, ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 5, lucky colours grey, lucky direction north। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳରେ ରୋଲି ପକାଇ ଅର୍ଘ୍ୟଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖା ଦଉଛି କି ଜିଦି ଆଉ ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ଡିସିସନ ନେଉଛନ୍ତି, ଫଟାକ କିନା ଡିସିସନ ନେବା ଆବଶ୍ୟକତା ନୁହେଁ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, କାହାକୁ ଦୋଷୀ ଦିଅନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର। ଆଜି ଯଦି କାର୍ଯ୍ୟ କିଛି ନଷ୍ଟ ହେଉଛି, ତାହେଲେ ଜାଣିବେନି ସେଟା ଆପଣ ଭାଗ୍ୟର ଲେଖା ବା ନିଜ ଦ୍ୱାରା ହେଲା ବା ନିଜର ଆବସେଣ୍ଟମେଣ୍ଟ ଯୋଗୁଁ ବା ଆବସେଣ୍ଟ ଯୋଗୁଁ ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିପାରେ। ଅନ୍ୟତ୍ର କୌଣସି କ୍ଷେତ୍ରରୁ ବଡ଼ ରକମ ଲୋନ୍ କରିବାକୁ ଚାହୁଁଛନ୍ତି, ଋଣ କରିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ସନ୍ତାନ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ। ଏତଦ୍ ବ୍ୟତୀତ କୌଣସି ଗରିବ ଛୁଆଟିକୁ ବସ୍ତ୍ର ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ, କର୍ମକ୍ଷେତ୍ରରେ ସୁଧାର ମିଳିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସୁଧାର ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, କାହାକୁ ସରଳ ବିଶ୍ୱାସ ଏତେ କରିବା ଉଚିତ ନୁହେଁ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଯେଉଁ ସଫଳତା ହେବାକୁ ଯାଉନଥିଲା, ଆଜି ସଫଳତା ହେବାକୁ ଯାଉଅଛି। କୌଣସି ବନ୍ଧୁ ବାନ୍ଧବ ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ନିଶ୍ଚିତ ରୂପରେ କିଛି ନା କିଛି ଲାଭ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ସୁଧାର ମିଳିବ। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଯେଉଁ ଚିନ୍ତା ଥିଲା, ନିଶ୍ଚିତ ରୂପରେ ସୁଧାର ମିଳିବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ଏକ୍ସପୋର୍ଟ ଇମ୍ପୋର୍ଟ ବା ସ୍ପୋର୍ଟସ ଲାଇନରେ ଯଥେଷ୍ଟ ସଫଳତା ମିଳିବ ବା କୌଣସି ବ୍ୟକ୍ତି ଗାର୍ମେଣ୍ଟସ ଲାଇନରେ ବେପାର କରୁଥିଲେ, ସେମାନଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁ ହୋଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାସ୍ତା ଧୀରେ ଧୀରେ ଖୋଲିଲା। ନିଶ୍ଚିତ ରାସ୍ତା ଖୋଲିଯିବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, ଚାହେ ମାନସିକ କ୍ଷେତ୍ର ହଉ, ଚାହେ ଦାମ୍ପତ୍ୟ ଜୀବନ ହଉ ନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ ଯେଉଁ କିଛି ଦିନ ହେଲା ବାଧା ଆସିଥିଲା, ତାକେ ଯେ ସୁଧାର ମିଳିବାର ସମୟ ଆସିଗଲା। କିନ୍ତୁ ନିଜକୁ ନିଷ୍ଠାବାନ, ପବିତ୍ରବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଚିନ୍ତାଧାରା ନେଗେଟିଭ ଚିନ୍ତାଧାରା ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଦା ସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଆଜି ଦିବସରେ ବିଶେଷ କରି କୌଣସି ନନଭେଜ ଖାଦ୍ୟ ଖାଇବା ଉଚିତ ନୁହେଁ। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।
ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।